କାହା ନିୟନ୍ତ୍ରଣରେ ମନରେଗା ଯୋଜନା? ହରିଲୁଟ ହେଉଛି କି ସରକାରଙ୍କ ମାଲ? ଅଧିକାର ପାଉନାହାନ୍ତି କି ସାଧାରଣ ଲୋକ? ମୁହଁ ଖୋଲିଲେ ଗଣମାଧ୍ୟମକୁ ମିଳୁଛି ଧମକ।
ବିଶୃଙ୍ଖଳା ମନ କରୁଛ ତ।
କାଁ ବିଶୃଙ୍ଖଳା ଏଟା?
ହେଁ?
ତମ ଗୋଟେ ହେତ୍କି କଥା କହିବା କଥା କାଁଟା?
ହେତ୍କି କଥା କହ, ସେ ଲୋକ ମୁଁ କାଁ ବୋଲି କହୁଛି, ତମେ କାହିଁକି ବାଣ ମତେ ଫୋନ କରୁଛ ବୋଲୁଛି।
ସାମ୍ବାଦିକ ସାମ୍ବାଦିକ ଆଡେ ତମେ ଗୋଟେ ହେନ୍ତି ଗୋଟେ।
ସାମ୍ବାଦିକ ସାମ ତମ ୟୁଟ୍ୟୁବ ବାଲେ, ଆମେ ବାଣ ପ୍ରିଣ୍ଟ ମିଡିଆ ବାଲେ, କାଣା କରବ କହ?
ପ୍ରିଣ୍ଟ ମିଡିଆ ଟିକେ ଘିଚୁଛି ଅଧିକା କି କେନ୍ତା?
ଘିଚବା ନା ହେଲା, ତମେ ଯେ ନ୍ୟୁଜ କରବ ସେନେ ବାଣ ମୁଇଁ ଏଇଟା ତମକେ ଏଇଟା କରିବ ଲାଗିବି।
କର।
ହେଁ?
କର।
ତମେ ମାନେ ବାଣ ଶୁଣନୁ, ବାଣ କଲ ମୁଁ ବଳକ ସମୟ ନେଇଛି ତମର ବାଣ ଡିବେଟ କରୁଛ।
କିଛି ନାଇଁ କରିପାର, କିଛି କରି ନାଇଁ ପାର।
ତମର ଟିକେ ଦେଖାଅ।
କିଛି ନାଇଁ କରିପାର। ତମେ ପ୍ରିଣ୍ଟ ମିଡିଆ ହେଲେ କାଁ କରବ? କିଛି କରି ନାଇଁ ପାର, କାଁ କରବ?
ଆମ ରକା ଦେଖାଇ ମୁଁ ତ।
ଦେଖାଅ।
ଦେଖାଅ।
ହଁ, ଦେଖାଇ ମୁଁ, ରହ।
ହେଲା, କିଛି କରି ନାଇଁ ପାର। ତମେ ଚାମଚାଗିରି କରୁଛ ବୋଲି ଏକା ନା କେନ୍ତା କଥାବାର୍ତ୍ତା କରୁଛ?
ଏ କାଁ ନ୍ୟୁଜ ଲେଖୁଛ, ଲେଖି ଦେଖ।
କିଏ? ମୁଁ ଏବେ ନ୍ୟୁଜ କରି କରି ତମକେ ପଠେଇଦେବି ପର୍ସନାଲି।
ହଁ, ପଠା ଆର ଲେଖ।
ହେଲା, ତମେ ହେ ଜେଇ ଶୁଣ ନୁ, ଜେଇ ଚାମଚାଗିରି କରୁଛ, ଜେଇ ଚାମଚାଗିରି କରୁଛ ତମେ ମାନେ ବୋଲି ଏକା ନା କେନ୍ତା ହଉଛ।
ହଁ।
ସେ ଜେଇ ଜାନବା, ସେ ରିପୋର୍ଟର ଜାନବା, ତମେ କାଁ ଭିତରେ ପଶୁଛ?
ତମେ କାଁ ନ୍ୟୁଜ ଲେଖି ପାରୁଛ ଯେ ଲେଖ।
আর ତମେ କାଣା ସମ୍ବାଦ ଦେଖାଉଛ? କାଣା ସମ୍ବାଦ ଦେଖାଉଛ?
ହେ, ତମେ କାଁ ବା ନ୍ୟୁଜ ଲେଖୁଛ ଯେ ଲେଖ।
ବିହେଭ ୟୋରସେଲ୍ଫ ହେଲା, ବିହେଭ ରେ କଥାବାର୍ତ୍ତା କର। ଆମେ ତମକୁ ସମ୍ମାନ ଦଉଛୁ, ସମ୍ମାନ
ଲେଖୁଛ ଲେଖି ଦେଖ।
ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ କର୍ମ ନିଯୁକ୍ତି ପ୍ରଦାନ ଲକ୍ଷ୍ୟରେ କେନ୍ଦ୍ର ସରକାର ସମଗ୍ର ଦେଶରେ କାର୍ଯ୍ୟକାରୀ କରୁଛନ୍ତି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। କିନ୍ତୁ ଏହି ଯୋଜନାରେ ପ୍ରକୃତ ହିତାଧିକାରୀ ଲାଭ ପାଇପାରୁନଥିବା ଅଭିଯୋଗ ହୋଇଛି। ମାତ୍ର କେବଳ ଅସାଧୁଙ୍କ ପାଇଁ ରାଜ୍ୟର ଅନୁନ୍ନତ ତଥା ଶ୍ରମିକ ବହୁଳ ଜିଲ୍ଲାରେ ଏହି ଯୋଜନା ପ୍ରହସନରେ ପରିଣତ ହୋଇଛି ବୋଲି ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏଠି ମଣିଷ ଜାଗାରେ ଯୋଜନାରେ କାମ କରୁଛି ମେସିନ୍। ବିଜମରା ପଞ୍ଚାୟତ ଅଧୀନରେ ହେଉଥିବା ମନରେଗା ଯୋଜନାରେ ଯାହା କାମ ହେଉଛି, ସେଥିରେ ଗାଁ ସାଥୀ, ଏଡିଇଓ, ଓଜେଇ ସର୍ବେସର୍ବା ସାଜିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସେ କାମରେ କୋଉ ଫଣ୍ଡର ପଇସା ଥିଲା ଯେ ଆପଣ ଆଡଭାନ୍ସ ରୁ କାମ କଲେ? ରାସ୍ତା କାମ ଅଲରେଡି ସରିଯାଇଛି।
ଆଡଭାନ୍ସ କିଛି ଆମେ କାମ କରିନୁ, ଏବେ ଜଷ୍ଟ ଆରମ୍ଭ ହେଇଛି ମରମ ଖାଦାନ। କାଲିଠୁ ଲୋକ ଲାଗିବେ, ଏମଆର ଜେନେରେଟ ହବ।
ଆପଣ ସାମ୍ବାଦିକ ଜଣେ ଆପଣଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସେ ଆପଣଙ୍କୁ ସେ ଜାଗାରେ ପଚାରିଥିଲେ ଯେ ଆପଣ ଛାତିରେ ହାତ ରଖିକି କୁହନ୍ତୁ ଯେ ଆପଣ ଠିକ ଅଛନ୍ତି ବୋଲି। କଣ କହିବାକୁ ଆପଣ ଚାହୁଁଥିଲେ ସେ ସମୟରେ ବାଇ ଫୋନରେ ଯୋଉ ଯୋଗାଯୋଗ ହେଇଥିଲେ?
ଆପଣ କଣ ଭାବୁଛନ୍ତି? ଆପଣ କଣ ଭାବୁଥିଲେ କି?
ମୁଁ କିଛି ଭାବିନଥିଲି ସାର୍, ମୁଁ କିଛି ଭାବିନଥିଲି।
ଆପଣ ନେଗେଟିଭ କାହିଁକି ଭାବୁଛନ୍ତି? ଆପଣ ପଜିଟିଭ ନିଅନ୍ତୁ, ପଜିଟିଭ ଭାବନ୍ତୁ, ନେଗେଟିଭ କାହିଁକି ଚିନ୍ତା କରୁଛନ୍ତି?
ଆପଣ ଛାତିରେ ହାତ ରଖିବା କଥା ଯୋଉଟା କହିଲେ, କଣ ନାଇଁ, ଆପଣ ନେଗେଟିଭଲି ନେଇଥିଲେ ବୋଲି ସେ କଥାଟା ଆପଣ କହିଲେ।
ନା, ମୁଁ ପଜିଟିଭଲି ନଉଛି, ପଜିଟିଭଲି ଆପଣ ଭାବନ୍ତୁ, ସେମିତି କିଛି ନାହିଁ।
ତାପରେ ଆପଣ I card ଧରିକି ଆସନ୍ତୁ ଆଉ ମୁଁ ବାଇଟ୍ ଦେବି ବୋଲି ଆପଣ କହିଲେ। ମୁଁ ଆଇଡେଣ୍ଟିଟି
ହଁ, I card ତ କିଛି ଅସୁବିଧା ନାହିଁ। I card ଆପଣ ଦେଖେଇ ପାରିବେ?
ଅଛି, ହଁ, ମୁଁ ଦେଖେଇ ପାରିବି ଆପଣଙ୍କୁ। ହେଲେ I card ଧରିକି ଆସିଛି ଆଉ ଛାତିରେ ହାତ ରଖିକି ମୁଁ ଆପଣଙ୍କୁ କହିଥିଲି ସାର୍, କଣ ଆପଣ ଚାହୁଁଛନ୍ତି, କଣ କହିବାକୁ ଚାହୁଁଥିଲେ ସେଇଟା ଆପଣ କୁହନ୍ତୁ ବୋଲିକି। ହେଲେ କଣ କହିବାର ଥିଲା ଆପଣ କୁହନ୍ତୁ।
ମୋର କିଛି ନୁହେଁ, ଆପଣ ଯାହା ଭାବୁଛନ୍ତି ସେଇଆ।
ଆଉ ସରକାରୀ ଅନୁଦାନ ହିସାବରେ ଡିସପ୍ଲେ ବୋର୍ଡ ଆଜି ଲାଗିଛି, ଅଲରେଡି ଜେସିବି ରେ ନେଇକି କାମ ହେଇଛି। ଆମ ପାଖରେ ଭିଜୁଆଲ ବି ହେଇଛି।
ଜେସିବିରେ ସେଠି କିଛି କାର୍ଯ୍ୟ ଆମର ହେଇନି। ଆମର ଫୁଲ ଚାରିଆଡେ ଲେବର ଲାଗୁଛନ୍ତି, ଫୁଲ ଏନଗେଜମେଣ୍ଟ ଅଛି, କିଛି ବି ମେସିନରେ କାମ ହେଇନି।
ସେ ଜାଗାରେ ଲେବର ଲାଗିଛନ୍ତି ବୋଲି ଆପଣ କହୁଛନ୍ତି ସାର୍, ହେଲେ ଡିମାଣ୍ଡ ହେଇନାହିଁ, ଲେବର କୋଉ ହିସାବରେ ଲାଗିବେ? ଯଦି ଲେବର ଲାଗିବେ?
ଲେବର ଲାଗିନାହାନ୍ତି, ଜଷ୍ଟ ଚାଷୀମାନେ ଏବେ ଯେହେତୁ କଲମପୁର ହାର୍ଭେଷ୍ଟିଂ ଟାଇମ, ଲୋକମାନେ ତାଙ୍କର ଟ୍ରାକ୍ଟର ନଉଛନ୍ତି, ହାର୍ଭେଷ୍ଟର ନଉଛନ୍ତି, କିଛି ଲେବୁଲଟାକୁ ଟିକେ ଜଷ୍ଟ ସ୍ପ୍ରେଡ କରିଥିଲେ। ଆମର କାଲି ପାଖରୁ ଏମଆର ଜେନେରେଟ ହବ।
ତ ସରକାରୀ ଅନୁଦାନ ଯୋଉ ଲାଗିଛି, ମନରେଗା ଯୋଜନାର ବୋର୍ଡ ଲାଗିଛି, ହେଲେ ଚାଷୀମାନେ କୋଉ ହିସାବରେ ବୋର୍ଡ ବନେଇବେ? ଆଉ ଚାଷ
ଆପଣ ବି ଶ୍ରମଦାନ କରିପାରିବେ, କିଛି ଅସୁବିଧା ନାହିଁ, ମୁଁ ବି ଶ୍ରମଦାନ କରିପାରିବି।
ନାଇଁ, ସେଟା ଠିକ, ଆପଣ କହିବାଟା ଠିକ ଆଜ୍ଞା। ସେ ଜାଗାରେ ରାସ୍ତା କାମ ଅଲରେଡି ସରିଯାଇଛି ବୋଲେ ମେଟା ମୁରୁମ ପକେଇ ଦେଇଛନ୍ତି। ଚାଷୀମାନେ ଯଦି ସରକାରୀ ଅର୍ଥ ସେ ଜାଗାରେ ଖର୍ଚ୍ଚ ହଉଛି, ହେଲେ ଚାଷୀମାନେ ହାତରୁ କଣ ପାଇଁ ପଇସା ଖର୍ଚ୍ଚ କରିବେ ସାର୍? ମୁଁ ଜାଣିବାକୁ ଚାହୁଁଛି ଆପଣ।
ଏଷ୍ଟିମେଟ ଅନୁସାରେ ଆମର ମରମ ମେଟାଲ କାମ ଅଛି, ଜଷ୍ଟ ମରମ ଏବେ ଷ୍ଟାର୍ଟିଂ ହେଇଛି। ଯଦି କାହାର କଣ ଅସୁବିଧା ପାଇଁ ମରମ ସ୍ପ୍ରେଡିଂ କଲେ, ସେଥିପାଇଁ ଆମେ କୌଣସି ଦାୟୀ ନୁହଁ।
ହଁ, ଠିକ ଅଛି ଆପଣ କହିବାଟା ଯେ, ହେଲେ ଆଜି ଯୋଉ ଲେବର କାମ କରୁଥିଲେ, ଜେସିବିରେ କାମ ହେଇନାହିଁ ବୋଲି ଯୋଉ ଆପଣ କହିଲେ, ହେଲେ ଆଜି ଯୋଉ କାମ କରୁଥିଲେ ଲେବର, ସେ ପେମେଣ୍ଟଟା କିଏ ଦବ ସାର୍, ଯେହେତୁ ଡିମାଣ୍ଡ ହେଇନାହିଁ?
ଜଣେ ଯଦି ଶ୍ରମଦାନ କରୁଛି, ସେଥିରେ ଆମର କିଛି ପଇସା ଦବାର ନାହିଁ।
ସେଇଟା ଜେସିବିରେ ହେଇଛି ସାର୍ କାମ?
ଜେସିବିରେ କିଛି ହେଇନି।
ହେଇଛି ଆଜ୍ଞା।
ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର
ଆମ ପାଖରେ ପ୍ରମାଣ ଅଛି ସାର୍, ଆମ ପାଖରେ ପ୍ରମାଣ ଅଛି। ଜେସିବିର ନଟକେନ ଭିଜୁଆଲ ଅଛି ସାର୍।
ଜେସିବି କିଛି କାମ ହୁଏନି। ଆମର ଏନଆରଜିଏସ୍ କାମ କିଛି ନାହିଁ।
ମୁଁ ଯାଇଛି, ମୁଁ ନିଜେ ଦେଖିଛି।
ଆପଣ ନଥିଲେ ସାର୍, ମତେ ବାଇ ଫୋନରେ ଆପଣ କହିଛନ୍ତି।
ଆପଣଙ୍କ ଟାଇମରେ ମୁଁ ନଥିଲି, ମୁଁ ସକାଳୁ ଯାଇଥିଲି।
ଆପଣ ମତେ ବାଇ ଫୋନରେ କହିଛନ୍ତି, ମୁଁ ନଥିଲି। ଆପଣଙ୍କର କଲ୍ ରେକର୍ଡ ବି ଅଛି ମୋ ପାଖରେ ସାର୍।
ଠିକ ଅଛି, ମୁଁ ଯାଉଛି, ସବୁଦିନ ଯାଉଛି, ସେଇ କାମ ସହିତ ଅନ୍ୟ କାମ ବି ତଦାରଖ କରୁଛି।
ସେ କାମ ବିଷୟରେ ମୁଁ କିଛି ଜାଣିନାହିଁ, କାମ କଥା କିଛି ଜାଣିନାହିଁ ବୋଲି ଆପଣ କହିଛନ୍ତି।
ଅସୁବିଧା ଆଉ କାମ ବଢିଆ ଚାଲିଛି।
ଅଲରେଡି ଆପଣଙ୍କର କଲର ରେକର୍ଡ ବି ଅଛି ସାର୍।
ବହୁତ ଗୁଡ କ୍ୱାଲିଟି କାମ ଚାଲିଛି, ଗୁଡ କ୍ୱାଲିଟି ଚାଲିଛି। ଏବେ ଜଷ୍ଟ କାମ ଆରମ୍ଭ ହେଇଛି, ଆଫ୍ଟର 15 ଡେଜ ଭିତରେ କାମ ଆମର ସମ୍ପୂର୍ଣ୍ଣ ହବ।
ଆପଣ ଯୋଉଟା ବର୍ତ୍ତମାନ କ୍ୟାମେରା ଅନ୍ କ୍ୟାମେରାରେ କହୁଛନ୍ତି, ସେଟା କଲରେ ଆପଣ କହିନଥିଲେ ସାର୍। ଆପଣଙ୍କର କଲ୍ ରେକର୍ଡ ବି ଅଛି। ଆପଣ ନେଇକି ସେ କାର୍ଯ୍ୟ ବିଷୟରେ ମୁଁ କିଛି ଜାଣିନି ବୋଲି ଆପଣ କହୁଥିଲେ।
କାମ ତ ଆମର ଜଷ୍ଟ ଆରମ୍ଭ ହେଇଛି। ଆପଣ 15 ଦିନ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ ହବ, ଆପଣ ଦେଖିପାରିବେ।
ଠିକ ଅଛି।
ଆଉ ଆସନ୍ତୁ ଦେଖିବା ପାଇଁ।
ମୋରମ କୋଉଠୁ ଆସିବା ପାଇଁ ଅନୁମତି ଦେଇଥିଲେ ସାର୍?
ମରମ କ୍ୱାରିରୁ।
କୋଉ ଜାଗାରୁ?
ଡୁମେରମୁଣ୍ଡା।
ଆପଣ ଅନୁମତି ଦେଇଥିଲେ ତ?
ମୁଁ ଅନୁମତି ନେଇଥିଲି, ମୁଁ ସୁପାରିଶ କରିଥିଲି, ଅନୁମତି ନୁହେଁ।
ଆପଣ ସୁପାରିଶ କରିଥିଲେ, ହେଲେ ସାର୍, ଯୋଉ ମୁରୁମଟା ଆସୁଛି, ସେ ମୁରୁମ ପାଇଁ କଣ କଣ ତାର ପ୍ରୋସେସ ରୁହେ ସାର୍, ସେ ମୁରୁମ ଆସିବା ପାଇଁ?
ଏମଜିଏନ୍ଆରଜିଏସ୍ ରେ ଲୋକମାନେ ଯେହେତୁ ଏକ୍ସକାଭେସନ କରିବେ, ତାଙ୍କର ରୟାଲିଟି ଫୟାଲିଟି କିଛି ନାହିଁ। ସେମାନେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ସେମାନେ ଆଣିପାରିବେ। ଆଉ ସେଥିରେ ଆମେ ଏଷ୍ଟିମେଟରେ କୌଣସି ରୟାଲିଟି ଗୋଟିଏ ଟଙ୍କା ମଧ୍ୟ, ଅଦର ଡେଭଲପମେଣ୍ଟ କାମରେ ଯେମିତି ଲାଗେ, କିନ୍ତୁ ଆମର ଏମଜିଏନ୍ଆରଜିଏସ୍ ରେ ସେଗୁଡାକୁ ବିନା ମୂଲ୍ୟରେ ଅଣାଯାଏ। ଓନ୍ଲି ଆମେ ସ୍ପ୍ରେଡିଂ ଟାଇମରେ ଲୋକମାନଙ୍କର ସ୍ପ୍ରେଡିଂ ଚାର୍ଜେସ୍ ଦଉ ମରମର, ସେମିତି ଆମେ ରୟାଲିଟି ଫୟାଲିଟି ଗଭର୍ଣ୍ଣମେଣ୍ଟକୁ ବାନ୍ଧୁ ନାହୁଁ।
ଆଗରୁ ଜେସିବି ଲଗେଇକି କାମ ସାରି ଦଉଛନ୍ତି, ତାପରେ ଡିମାଣ୍ଡ କରିକି ଇଏ କରିକି ନେଇକି ଲେବର ପେମେଣ୍ଟଟା ନେଇକି
ନା, ସେମିତି କିଛି ହେଇନି। ସେମିତି କିଛି ହେଇନି। ସେମିତି ବହୁତ ଟ୍ରାନ୍ସପେରେନ୍ସି କାମ ହଉଛି।
ହେଇଛି ସାର୍।
ଆପଣ ଆସନ୍ତୁ, ଦେଖ, ସବୁଦିନ ଆସନ୍ତୁ, ମୁଁ welcome କରୁଛି ଆପଣମାନଙ୍କୁ।
ହେଇଛି ଆଜ୍ଞା, ଆମ ପାଖରେ ପ୍ରମାଣ ଅଛି। ଓକେ ଓକେ ସାର୍।
ତେବେ ଏହା ଉପରେ କୌଣସି ବିଭାଗୀୟ ଅଧିକାରୀ ତଦାରଖ କରୁନଥିବା ମଧ୍ୟ ଅଭିଯୋଗ ପରିସରକୁ ଆସିଛି। ଖବର ଅନୁସାରେ ଏହି ପଞ୍ଚାୟତରେ ମନରେଗା ଯୋଜନାରେ ଯେଉଁ ରାସ୍ତା କାମ ଚାଲିଛି, ତାର ସୂଚନା ଫଳକ ମଧ୍ୟ ନାହିଁ। ଏଠି ଯୋଜନା ଅଧୀନରେ ଲୋକମାନଙ୍କୁ ନେଇ କାମ କରିବା ବଦଳରେ ମେସିନରେ କାମ ସାରି ଦେଇଛନ୍ତି ଅଧିକାରୀ। ଆଉ ପରେ ସୂଚନା ଫଳକ ଲଗାଇଥିବା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ଏହି ପ୍ରସଙ୍ଗ ନେଇ ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି। ଆସନ୍ତୁ ଶୁଣିବା କଣ କହୁଛନ୍ତି ସରକାରୀ ଅଧିକାରୀ।
ସାର୍, ବିଜମରା ଜିପି ଡୁମେରମୁଣ୍ଡା ଭିରକାପଡ଼ା ରାସ୍ତା ଠାରୁ ବଡ଼କୁଟରୁ ରାସ୍ତା ଉନ୍ନତିକରଣ ଯେଉଁ ଅନୁଦାନ ଅଛି ସାର୍, ସେ ଜାଗାରେ ପବ୍ଲିକର ଅଭିଯୋଗ ହେଲା ଯେ ଜେସିବି ମାଧ୍ୟମରେ କାମ ହେଉଛି, ଡିସପ୍ଲେ ବୋର୍ଡଟା ଆଜି ବନା ହେଇଛି, ଆଉ ସେ ଜାଗାରେ ଶ୍ରମିକ କାମ କରିବା ବଦଳରେ ଜେସିବିରେ କାମ ହେଉଛି ବୋଲିକି ଯାହା ଅଭିଯୋଗ ହେଇଥିଲା ସାର୍, ସେ ବିଷୟରେ କ'ଣ କହିବେ?
ଯେହେତୁ ଆପଣମାନେ ଆଗରୁ ଗୋଟେ ଆଣିଥିଲେ, ମୁଁ ଇନକ୍ୱାରି କଲି, ତାର ଠିକ୍ ସେ କାମ ହେଉଛି। ତେଣୁକରି ଏଇଟା ଯେଉଁ କହୁଛନ୍ତି, ଏଇଟା ମୁଁ ଇନକ୍ୱାରି କଲେ ଜଣାପଡ଼ିବ।
ଆଜ୍ଞା, ଆମେ ଜେଇ ସାର୍କୁ, ହେମରମ ଜେଇକୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ଠିକ୍ ଅଛି, ଆମେ ସେ ଜାଗାରେ ଶ୍ରମିକ କାମ କରୁଛନ୍ତି, ଜେସିବି କାମ କିଛି ହେଉନାହିଁ ବୋଲି ସେ କହିଥିଲେ। ଆଉ ସେ ଅଫିସରେ ଆସନ୍ତୁ ବୋଲିକି ସେ ଲୋକ ଡାକିଲେ। ଅଫିସରେ ଡାକିକି ନେଇକି ଏଇ ଗୋଟେ ସାମ୍ବାଦିକକୁ ଦୁର୍ବ୍ୟବହାର କଲେ। ଆଉ ଜଣେ ଯୋଉ ସାମ୍ବାଦିକକୁ ଫୋନ୍ କରିକି ନେଇକି ସେ କହିଲେ ଏମିତି ହେଇଛି, ରିପୋର୍ଟର ମୋତେ ଫୋନ୍ କରୁଛି ବୋଲିକି। ସେ ଆଉ ଜଣେ ରିପୋର୍ଟର ଶେଷଦେବ ନାୟକ, ସେ ପ୍ରମେୟ ରିପୋର୍ଟର, ସେ ଫୋନ୍ କରିକି ଆମକୁ ଅଶ୍ଳେଷା ଭାଷାରେ ଗାଲିଗୁଲଜ କରିକି କଲମପୁର ବ୍ଲକରେ କ'ଣ ପାଇଁ ଆଇଲ ବୋଲିକି ସେ ଦୁର୍ବ୍ୟବହାର କଲା ସାର୍। ଏଇଟା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ? ଜଣେ ସରକାରୀ କର୍ମଚାରୀ କୁ ଆମେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ, ସେ ଅଫିସକୁ ଆମକୁ ଡାକିଲେ, ଡାକିକି ଅପମାନିତ କଲେ। ତାପରେ ଗୋଟେ ରିପୋର୍ଟରକୁ ଫୋନ୍ କରିକି ସେ କହିଲା ପରେ ସେ ରିପୋର୍ଟର ସାହାଯ୍ୟରେ ନେଇକି ଗୋଟେ ଜେଇ ଏତେ କଥା କ'ଣ ପାଇଁ ସେ ରିପୋର୍ଟର ଆମକୁ କହିବ ସାର୍?
ଏଇଟା କ'ଣ ହେଇଛି ମୁଁ ଦେଖେ, ଦେଖିଲେ ଯାଇ ଜଣାପଡ଼ିବ।
ତ ସେଇଟା ଜେସିବିରେ ଯୋଉ କାମ ହେଇଛି ବୋଲି ଯୋଉ ପବ୍ଲିକର ଅଭିଯୋଗ ଅଛି ସାର୍, ସେ ବିଷୟରେ ଆପଣଙ୍କର ନଲେଜରେ ଥିଲା ନା ନଲେଜରେ ନଥିଲା ସାର୍?
ନଲେଜରେ ଥିଲେ ତ ମୁଁ କହିଥାନ୍ତି ନା।
ଆଜ୍ଞା ସାର୍, ସେ ଆମେ ଏଡିଓକୁ ବି ଫୋନ୍ ଯୋଗାଯୋଗ କରିଥିଲୁ, ମେଟ୍ ଯିଏ ଅଛନ୍ତି ଗାଁ ସାଥୀ, ତାଙ୍କୁ ବି ଯୋଗାଯୋଗ କରିଥିଲୁ ଯେ ଏଇଟା ଲୋକ କାମ ହେଇଛି, ଲୋକ କରିଛନ୍ତି ବୋଲି କହିଲେ। ହେଲେ ଡିମାଣ୍ଡ କିଛି ହେଇନାହିଁ ସାର୍, ଡିମାଣ୍ଡଟା ହେଇନଥିଲା। ହେଲେ ୱିଦାଉଟ୍ ଡିମାଣ୍ଡରେ ଲେବର କୋଉ ହିସାବରେ କାମ କରିବେ ସାର୍? ଯଦି କାମ କଲେ ତାହେଲେ ଆଜିର ଦିନ ମଜୁରୀ ତାଙ୍କୁ କୋଉ ହିସାବରେ ଦିଆଯିବ, କୋଉ ଫଣ୍ଡରୁ ଦିଆଯିବ?
ଆପଣ ଯାହା କହୁଛନ୍ତି ତାର ଉତ୍ତର ତ ମୁଁ ପ୍ରଥମେ କହିସାରିଛି।
ସାଧାରଣ ଲୋକଙ୍କ ଉନ୍ନତି ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସରକାରୀ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି, ମାତ୍ର ଲାଭ ପାଇପାରୁନାହାନ୍ତି ଲୋକେ। କେଉଁଠି ଉପର ସ୍ତରରୁ ଅର୍ଥ ମାରଣା ହେଲାଣି ତ କେଉଁଠି କାମରେ ମହା ଘୋଟାଲାର ଗନ୍ଧ ବାରିଲେଣି ଲୋକେ। ତେବେ ସରକାରଙ୍କ ମନରେଗା ଉଦ୍ଦେଶ୍ୟ ବାସ୍ତବରେ କେବେ ସାଧିତ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ବାସୁଦେବ ଛେତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।